ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଟାଇମ୍ ହେଲାଣି 11ଟା। ବୁଗୁନ ଶୋଇଛି, ଇଏ ତ ଅଫିସ୍ ପଳେଇଛନ୍ତି। ଆଉ ମୁଁ ଟିକେ ଏନେ ଉଠିକି ଆସିଲି ପୁଅ ପାଖରୁ, ଯାଉଛି କ'ଣ କ'ଣ କରୁଛି ଆଜି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଯିବା। ବୁଗୁନ ଶୋଇଛି, ତା ପାଇଁ ଦେଖ କେମିତି ବ୍ୟବସ୍ଥା କରାହେଇଛି। ମାନେ ତା ପାଇଁ ସବୁ ପଡ଼ିକି ପଟି ଫଟି ପଡ଼ିକି ଚାରିଆଡ଼େ ଟିକେ ଟିକେ ଖାଲି ଅଛି, ତଳେ ଖେଳୁଛି ବୋଲି ଚାରିଆଡ଼େ ସେ ପଡ଼ିଛି। ଯେଉଁଠି ତଳ ଦେଖିବ ସେ ତଳେ ହିଁ ଖେଳିବ, ଜମା ଉପରେ ବସୁନି। ମୋତେ ଲାଗୁଛି ପୁରା ପୁରା ଘର ମାନେ ନର୍ମାଲ୍ ଫ୍ଲୋରରେ ସେ ଏମିତି ହେଉଛି, ତାକୁ ଏତେ ଥଣ୍ଡା ହେଇଯାଉଛି। ଯଦି ମାନେ ଟାଇଲ୍ସ ପଡ଼ିଥାନ୍ତା, କିଚେନ୍ରେ କେବଳ ଟାଇଲ୍ସ ପଡ଼ିଛି, ଯଦି ଟାଇଲ୍ସ ପଡ଼ିଥାନ୍ତା ତାହେଲେ ତ କ'ଣ ହେଇଥାନ୍ତା। ଥଣ୍ଡାଟା ପୁରା ଜମା ଛାଡ଼ୁନି। ସବୁ ପକେଇଛି, ସେ ଖେଳୁଛି ବୋଲି ଟିକେ ଟିକେ ଗ୍ୟାପ୍ ଦେଇଛି, ମାନେ ଖେଳିବ, ସାଉଣ୍ଡ ହେଉଛି, ତାକୁ ଟିକେ ଭଲ ଲାଗୁଛି। ଦେଖାଯାଉ, ଶୋଇଛି ତ ଶୋଇକି ଉଠୁ। ତ ସବୁ ବ୍ୟବସ୍ଥା କରିଦେଇଛି, ଯାଉଛି ରୋଷେଇ ହେବ, ପୁଅ ପାଇଁ ପରିବା ପତ୍ର କଟାକଟି କରିବି। ଦେନ୍ ମୁଁ ଆଜି କ'ଣ କରିବି ଦେଖିବା। ଭାତ ବସିଛି, ଚାଲନ୍ତୁ ଯିବା। ଆଉ ରୋଷେଇରେ ଡାଲି ବସିଛି, କଦଳୀ ଭଜା ଆଉ ବାଇଗଣ ଭଜା। ଇଏ ପୁଅର ସିଝା ହେଇକି ରେଡ଼ି ଅଛି। ଆଜି କଦଳୀ ଭଜା ଖାଇବାକୁ ଇଚ୍ଛା ହେଲା। ଆଉ ଆଳୁ ଖାଇବେନି ଦିନରେ, ଯାହା ହେବ ଇଭିନିଂରେ ହେବ ଯଦି ହେବ, ଦିନରେ ଆଜି ଆଉ ଆଳୁ ଖିଆ ହେବ ନାହିଁ। ତ ରୋଷେଇ ଇଏ ଅଛି, ଯିବା। କାମ ଦାମ ସରିଲାଣି। ପୁଅର ଖାଲି ଖେଚଡ଼ି ହେବ, ପୁଅ ଉଠିଲା ପରେ ହେବ। ମୋର କାମ ଦାମ ସବୁ ସରିଲାଣି, ଡାଲିଟା ବସିଲା ପରେ ଖାଇଲା ବେଳେ ଫୁଟା ହେବ, ଏତିକି ରହିଲା କାମ। ତ ଭାତ ହେବ, ସେଥିପାଇଁ ଏତେ ଲେଟ୍ ହୁଏନି ରୋଷେଇ ମୋର। ନର୍ମାଲି ସିନା ଭାତ ହେଲେ 20 ଦେଖ, କାହିଁକିନା ପ୍ରେସର୍ କୁକର୍ ଆଗୁଆ ନର୍ମାଲି କରୁଥିଲି, ତ ଭାତ କରିକି ଖାଉଥିଲି। ଭାତଟା ଆମର ଠିକ୍ସେ ହେଉନଥିଲା, ମାନେ ଆକ୍ଚୁଆଲି ମୁଁ ଭାତ ଉଷୁନା ଭାତ କରିପାରିବିନି ନର୍ମାଲି, ତ ଚାଉଳ ଉପରେ ଡିପେଣ୍ଡ କରେ। ତ ସେଥିପାଇଁକା ମୁଁ ପ୍ରେସର୍ କୁକର୍ରେ ରାନ୍ଧିଦିଏ। ଗୋଟେ କପ୍ ଚାଉଳରେ 2 କପ୍ ପାଣି ଆରାମସେ। ଚାଲ, କାମ ସରିଲା, ଯାଉଛି ପୁଅକୁ ଉଠିବା ପର୍ଯ୍ୟନ୍ତ ୱେଟ୍ କରିବା। ରାତିରେ ଆମ ଦୁଇ ଜଣଙ୍କର ମାନେ ନିଦ ଖରାପ କରିକି ସେ ପିଲା 12:30 ହେଲାଣି ଶୋଇଛି। ଦେଖ, ଉଠେଇଲେ ଉଠୁନି। ଏ ଭଗବାନ, 12:30 ହେଲାଣି, ଦେଖାଯାଉଥିବ ନାହିଁ ଜଣା ନାହିଁ, ଶୋଇଛି।
15 minutes later.
ମୋର ଉଠିଗଲେ, ଉଠିକି ଚାଲିଲା ଖେଳ। ଭୁଗନ, ଏ ଭୁଗନ, ତ ସେମିତି ସାର୍ଟ ପ୍ୟାଣ୍ଟ ଖୋଲିକି ବସ୍ତା ପୋଛା ପୋଛି କରିକି ଯାଉଛି।
20 minutes later.
ଭୁଗୁନର ଖାଇବା ସରିଲା, ତାକୁ ପାଣି ଦେଉଛି, ସେ କେମିତି ମୁଣ୍ଡ ତଳେ ପକେଇବ। ଭୁଗୁନ, ନେ ନେ, ପାଣି ପକା ପାଣି। ଏନେ କଲା ଦେଖେ, ନେ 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 ନେ, ପାନି ହବ, ପାନି ହବ ଧନ, ପାନି ହବ, ପାନି ହବ, ପାନି ହବ। ମୋବାଇଲ ଦେଖିଲେ କ'ଣ ଭଦ୍ରଲୋକ ଭଳିଆ ପିଇଦେଲା କ'ଣ ହଇ। କାଳେ ସମସ୍ତେ ଜାଣିବେ, ତା ମାମା ତାକୁ ପୋଲ ଖୋଲିଦେବ। ନାଇଁ ରେ ଦୁଷ୍ଟ, ଏଇ ଦୁଷ୍ଟ, ଏଇ ତ ଶୁଶୁ କରିଦେଲା, ସାଙ୍ଗେ ସାଙ୍ଗେ ଶୁଶୁ କରିଦେଲା ପାଣି ଉପୁ କରିକି। ତାର ପରିଣାମ, ଶୁଶୁ କରିଦେଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଶୁଶୁ କରିଦେଲା। ଆସିଲୁ ଖାଇବାକୁ। ପୁରୀ ଏଠି କଦଳୀ, ସିଏ ତାକୁ ଖାଇଛି, ମୋ ସାଙ୍ଗେ ଟିକେ ବସିବ। କଦଳୀ ଭଜାକୁ ଘିଅ ପକେଇକି ଭାତ ଟିକେ ଚକଡ଼ି ଦେଇଛି, ଡାଲି, ବାଇଗଣ ଭଜା, କଦଳୀ ଭଜା, ଆଚାର, ଭାତ। ଆଉ ତାପରେ କଥାବାର୍ତ୍ତା। ଆଉ
3 hours later.
ଶୁଆଇଥିଲାନି, ସେ କ'ଣ କରୁଛି ଦେଖାଉଛି, ରହିଥାନ୍ତୁ। ସେଠି କ'ଣ ନୂଆ ଖେଳ ଶିଖିଛି ମନ ମନ ତାର। ତାର ନ୍ୟୁଜ୍ ଡ୍ରପ୍ଟାକୁ ଧରିକି ତାର କେମିତି ଖେଳି ଚାଲିଛି। ବୁଗୁନ, ଏ ବୁଗୁନ, ବୁଗୁନ, ବୁଗୁନ କାହିଁ ଶୁଣିବ? ବୁଗୁନ, ନେ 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 ନେ। କେତେ ଖୁସିରେ ସେ ଖେଳୁଛି। ଏଇଠି ଲମ୍ବା ହବ, କିନ୍ତୁ ତା ଖେଳ ସରିବନି। ତାକୁ ଖେଳିବାକୁ ଦିଅ, ମୋତେ ଶୁଆଇ ଦେଲାନି। କାଲି ରାତିରୁ ଶୁଆଇ ଦେଇନି। ତ ପାପା ବି ସେମିତି, ପାପା ବି ଅଫିସ୍ ଯାଇଛନ୍ତି। ସରି, ଶୁଆଇ ଦେଇନି। ତାର ସେ ଖେଳୁଛି। 4:30 ବି ହେଲାଣି, କିଛି କାମ। ତାକୁ ଯାଉଛି ଖୁଆଇବି, ତାପରେ ଯେଉଁ କଥା ହବ। ଏ ପିଲା କ'ଣ କରୁଛି ଦେଖ ତ, ୟା ପିଲାର ହିଁ ହରକତ ହିଁ ମୋତେ ଦେଖିବାକୁ ପଡ଼ୁଛି।
मस्त जोक मारा रे, या हंस रे हलकट हंस।
କିଛି ଜରି ଭିତରୁ କାଢ଼ିକି ବୁଗୁନ, 1 2 କରିଦେଲୁ। 1 2 3 4। ବୁଗୁନ, ଜୟ ଜଗନ୍ନାଥ। ବୁଗୁନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଗୁନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାର ମୁଡ ନାହିଁ। ମାମା କହିଦେଲେ, ମାମା ମାମା ଚଲେଇଥିବ। ମୁଁ ଯାଉଛି ସଞ୍ଜ ଦେବି, ସେ ଆସିନାହାନ୍ତି ଏଯାଏଁ। ସଞ୍ଜ ଦେବ। ସରି।
3,000 years later.
ଆସିଲେ, ଚାହା ବିସ୍କୁଟ ଖାଉଛୁ।
अरे, कहना क्या चाहते हो?
ସେ ତାର ଆଗ ଦରକାର। ମାମ୍ ଆଜି ଡାକିଲା ପାପା ନାଇଁ, କିଏ ଡାକିଲା ପାପା। ଇଏ ଗୋଟେ କି ବିସ୍କୁଟ ଆଣିଛନ୍ତି? ଇଏ ଗୋଟେ କି ବିସ୍କୁଟ, ଗୋଟେ ହୋମମେଡ୍ ବିସ୍କୁଟ ଗୋଟେ। ମାମ୍ ମୁଁ ସେ ସିରିଏଲ୍ ଦେଖୁଛି। ଚା ଫା ପିଇ ସାରୁ, ତାପରେ କଥା ହେବା ଆଉ।
1 hour later.
ଏମିତି ଲଣ୍ଡ୍ରିରୁ ତାଙ୍କର ଆଇରନ୍ ଡ୍ରେସ୍ ଆଣିବାକୁ ଏଠି ମା ପୁଅ ବସିଛୁ। ମୁଁ କହିଲି ଟିକେ ଗୁପଚୁପ୍ ଆଣିବ, ଖାଇବା। ଯାଇଛନ୍ତି, ଦେଖାଯାଉ। ଗୋଟେ ବିହାରୀ ଗୁପଚୁପ୍ ମିଳୁଛି, ସେଇଟା ଆଣିବେ। ଦେଖାଯାଉ ଏଠି ଅଛି ନା ନାହିଁ। ବହୁତ ଭିଡ଼ ରୁହେ। ମୁଁ ଯାଇକି ମାନେ ବୋଉ ଗଲାଠୁ ଯାଇକି ଖାଇପାରୁନି। ତାକୁ ଧରିକି ସେଠି ବସିକି ଖାଇ ହେଉନି ନା। ତ ସେ ନେଇକି ଆସିବେ, ଖାଇବ। ରୁଟି ବି କରାହେବ, ଯାଉଛି। ସେ ଆସିଲା ପରେ ମୁଁ ଯିବି ରୁଟି କରିବି। ସେ ଅଟା ଚକଟିକି ପଳେଇଛନ୍ତି। ସେ ଆସିଲା ପରେ ମୁଁ ଯିବି ରୁଟି କରିବି। ଆଉ ଗୁନୁକୁ ଲୁଚିକି ଆସିକି ଆମେ ଗୁପଚୁପ ଖାଉଛୁ ଏଇଠି। ଖଟା ପାଣି ଭାରି ମଜା ଲାଗେ ନା। କାମ ତ ବାପା କାମ ବଢ଼ଉଛି। ବାପା କଟାକଟି କରୁଛନ୍ତି ମସଲା, ତା ବାପାର କାମ ବଢ଼ଉଛି। ଭଗବାନ, ତୁ କାଟିବୁ? ତୁ କାଟିବୁ? ଗୋଟେ ମସଲା କୋବି ପାଇଁ କରୁଛନ୍ତି। ମୁଁ ଏପଟେ ଆସିଲି ରୁଟି କରିବାକୁ। ହଁ, ସେ ଆସିବ, ରୁଟି ଘାଣ୍ଟିବ ମୋର ଆଉ 5ଟା କାମ କରିବ ଆଉ।
ନେ।
ନିଜେ କରିକି ନିଜେ ଆଖି ମୁଜୁଛି। ଭଗବାନ, ରୁଟି କରିବୁ? ସବୁ ଖାଲି ଫୋପଡ଼ା ଫିଙ୍ଗା କରିବ। ଆଉ କାମ ସରିଲା, ସେ ଗଲେ ରୁଟି ତରକାରୀ କରିବେ। ବୁଗୁନ ଏଠି ବସିଛି। ବୁଗୁନ କ'ଣ କରୁଛି ଦେଖ। ବୁଗୁନ, ହ୍ୟାଲୋ କହିଦେଲୁ। ହ୍ୟାଲୋ, ହ୍ୟାଲୋ। ତ ମୋବାଇଲ କେମିତି ହ୍ୟାଲୋ କହିଛି। ହଁ, ଭେରି ଗୁଡ୍। ହ୍ୟାଲୋ କହିଦେଲୁ। Hello, hello papa, hello papa, hello papa କହିଦେଲେ। ହ୍ୟାଲୋ ପାପା, ହ୍ୟାଲୋ କହିଦେଲେ। କହିଦେଲୁ ନା? ହଁ, ହ୍ୟାଲୋ। ମୁଁ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କରିବନି। କରିଦେଲୁ, ଜୟ ଜଗନ୍ନାଥ କରିଦେଲେ, କରିଦେଲେ। ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, hello, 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 hello. No, no. ସେ କେମିତି ଫୋନ୍ ହ୍ୟାଲୋ କହୁଛି। Hello, hello, hello.
ତାର ଖେଳୁଛି, ମୁଁ ସିରିଏଲ୍ ଦେଖୁଛି। ଡିନର ସରିଲା, ବୁଗୁନ ଏବେ ଶୋଇବ। ବୁଗୁନ, ବାଏ ବାଏ କହିଦେଲି, ବାଏ ବାଏ। ବୁଗୁନ, ବାଏ ବାଏ କହିଦେଲି, ବାଏ ବାଏ ବାଏ। ନମସ୍ତେ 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 କରିଦେଲୁ। ହଁ, ଜେଜେ ଜେଜେ କରିଦେଲୁ, ଜେଜେ କରିଦେଲୁ, ଜେଜେ କରିଦେଲୁ, ଜେଜେ କରିଦେଲୁ, ଜେ ଜେ ଜେଜେ କରିଦେ, ଜେଜେ କରିଦେଲୁ, ଜେଜେ କରିଦେଲୁ, ଜେ ଜେ କରିଦେଲୁ, କରିଦେଲୁ, ଜେଜେ କରିଦେ, ଜେଜେ କରିଦେ, ଧନ ଜେଜେ କରିଦେ। ହଁ, ନମସ୍ତେ, ଓକେ। ଏ ବୁଗୁନ, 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 ଏ ବୁଗୁନ, ଏ ବୁଗୁନ, ବୁଗୁନ, ଏ ବୁଗୁନ, ବୁଗୁନ କାଇଁ? କ'ଣ ହ୍ୟାଲୋ କହିଦେଲୁ? ହ୍ୟାଲୋ, ଫୋନ୍ରେ ହ୍ୟାଲୋ କହିଦେଲୁ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଉ ଏ ହ୍ୟାଲୋ, ଏ ହ୍ୟାଲୋ, ହ୍ୟାଲୋ ବୁଗୁନ, ବୁଗୁନ, ହ୍ୟାଲୋ, ହ୍ୟାଲୋ କହିଦେଲୁ, ଏ ହ୍ୟାଲୋ କହିଦେଲୁ, ଏ hello, hello. Hi fi, hi fi, hi fi, hi fi. ହଁ, very good, very good. Good night Bugun, good night, good night, good night. Bye bye, bye bye, bye bye କହିଦେଲେ, ବାଏ ବାଏ। ଯାଉଛି ତାକୁ ଶୁଆଇବି, ତାକୁ ଶୁଆଇ ସାରିଲା ପରେ ଆମେ ଖିଆପିଆ କରିବୁ। ଚାଲନ୍ତୁ। ତ ଆସିଲି ଟିକେ ରୋଷେଇ ଘରକୁ, ତରକାରୀ ଫରକାରୀ ସବୁ ଦେଖାଦେଖି କରିବାକୁ। ସେ ମାନେ ଜିଦି, ମାନେ ଆଜି ଝଗଡ଼ା ହେଇଗଲା। ମାନେ ସେ କୁହନ୍ତି ମୁଁ ରୋଷେଇ କଲେ ମୋତେ କିଏ ହେଲ୍ପ ଦରକାର ନାହିଁ, ପରିବାପତ୍ର କାଟିବାରେ ହଉ କି ତେଲ ମସଲା ପକେଇବା, ଚିଡ଼ନ୍ତି। ତ କୁହନ୍ତି ମୁଁ ରୋଷେଇ କଲେ ତୁ ଏଠି ରହିବୁନୁ, କାରଣ ମୁଁ ଟିକେ ଚିଡ଼େ, ଏଇଟା ହେଲା ହେଲାନି, ସେଇଟା ହେଲା, ଏଇଟା କାହିଁ ତଳେ ଥୋଇଛ, ସେଇଟା କାହିଁ ମସଲା ଏମିତି ଥୁଆ ହେଇଛି, କାହିଁ ସେମିତି ଥୁଆ ହେଇଛି, ଏତେ ମସଲା ପକାଅନି, ଏତେ ତେଲ ପକାଅନି। ସେଥିପାଇଁ ମୋତେ ଏଠୁ ଆଉଟ୍ କରିଦେଲେ। ତ ମୁଁ ଆସିକି ଦେଖୁଛି କେମିତି ତରକାରୀ ହେଇଛି ଆଉ କ'ଣ ହେଇଛି ଦେଖାଉଛି। ଫୁଲକୋବି ଭଲ ତ ଦେଖାଯାଉଛି, ପୁରା ମଟନ୍ ବାସ୍ନା ହେଉଛି। ଜାଣି ତାଙ୍କ ତରକାରୀ ବଢ଼ିଆ ବାସ୍ନା ହେଉଛି। ଆଉ ରୁଟି ଖିଆପିଆ କରିବ। ତରକାରୀ ତ ଗରମ ଗରମ ଅଛି, ଯାଉଛି ଜଲ୍ଦି ଖାଇଦେବ, କାହିଁକିନା କାଲି ରାତିରେ ଠିକ୍ସେ ଶୁଆଇନି, ଆଜି ଖରାବେଳେ ବି ମୁଁ ଶୋଇପାରିନି। ଯାଉଛି, 9ଟା ସମାନ ହେଲାଣି, ଯାଉଛି ବଢ଼ାବଢ଼ି କରିକି ନେବି, ଖିଆପିଆ କରିବ। ବୋଗୁନୁ ସେ ଶୁଆଉଛନ୍ତି, ଏପରେ ବଢ଼ାବଢ଼ି କରିବା ଭିତରେ ତାକୁ ଶୁଆଇଦେବେ, ଆମେ ଯେଉଁ ଖାଇବୁ। ଆଜିର ଭିଡ଼ିଓଟି ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ବାଏ।